ହେଇଟି ଅପା, ଦେଖୁଛ ନା, ଗୋଟେ ଭଲ ପରିବାରର ଝିଅ ଆଉ ତୁଳସୀ ପରିକା ଗାଉଁଲି ମୂର୍ଖ, ଏ ଦି ଜଣଙ୍କ ଭିତରେ କିଛି ଫରକ ନାହିଁ କହିଲ? ଆଉ ତମନ୍ନା ବାହାରକୁ ଗଲାବେଳେ ତମ ପରମିଶନ ନେଇକିରି ଗଲା। ତୁଳସୀ ବାସ୍ ବାସ୍ ଗଲାବେଳେ ତମକୁ ଟିକେ ପଚାରିକିରି ବି ଗଲାନି। ଯାହା ହଉ, ଆମ ଚନ୍ଦନ ପାଇଁ ଆମେ ତମନ୍ନା ଭଳିଆ ଗୋଟେ ସଂସ୍କାରୀ ଝିଅ ବାଛିଛୁ, ଆଉ ସେଇଟା ଆମ ପାଇଁ ବହୁତ ବଡ଼ କଥା ନାଇଁ କି ଅପା?
ଆନିକା, କୋଉ କଥାକୁ କୋଉଠି ନେଇ ଥଉଛୁ? ଆରେ ତମନ୍ନା ସହିତ ତୁଳସୀର କ'ଣ ତୁଳନା ଅଛି?
ମୁଁ କିଛି ଭୁଲ କହୁନି ଚିତ୍ରା ଅପା। ଝଟକା ତ ତମକୁ ସେତେବେଳେ ଲାଗିବ ଯେତେବେଳେ ତମେ ଜାଣିବ ତୁଳସୀ ହେଉଛି ଚନ୍ଦନର ସ୍ତ୍ରୀ।
ଛି, ଏ ଟୋକାକୁ ଏତେ ଥର ମୁଁ ଡାକିଲି, ତାପରେ ବି ଦୌଡ଼ିକି ଚାଲିଗଲା। ଏବେ ଯଦି ତମନ୍ନା ମ୍ୟାଡ଼ାମ ୟାକୁ ଦେଖିଦିଅନ୍ତି ତାହେଲେ, ଓହୋ, ଏ ଟୋକା ତ ନିଜେ ଧରା ପଡ଼ିବ ପଡ଼ିବ, ତା ସାଙ୍ଗରେ ମତେ ବି ଧରା ପକେଇବ। ହେ ମା ବୃନ୍ଦାବତୀ, ତୁ ମତେ ରକ୍ଷା କର ମା। ହେଲେ ଏଇ ହସ୍ପିଟାଲକୁ ସେ ଆସିଥିବେ କ'ଣ ପାଇଁ? ହେଇପାରେ ତାଙ୍କର କିଏ ଚିହ୍ନା ଜଣା ଏଠି ପଡ଼ିଥିବେ, ଆଉ ତମନ୍ନା ମ୍ୟାଡ଼ାମ ତାଙ୍କୁ ହିଁ ଦେଖିବା ପାଇଁ ଆସିଥିବେ। ସେମିତି ହବା ବି କିଛି ଭୁଲ କଥା ନୁହେଁ। ଛାଡ଼, ସେ ଯାହା ବି ହଉ, ମୋର ସେଥିରେ କ'ଣ ଯାଉଛି? ମୋର କେବଳ ଏ ଗୋଟେ ହିଁ ଚିନ୍ତା, ତମନ୍ନା ମ୍ୟାଡ଼ାମ ଚନ୍ଦନ ସାର୍ଙ୍କୁ ବାହା ହେବେ ଆଉ ତାଙ୍କ ପରିବାର କ୍ଷତି କରିବେ। ନା, ଏଇ ବାହାଘର ଯଦି ହେଇଯାଏ ତାହେଲେ ବହୁତ ବଡ଼ ସର୍ବନାଶ ହେଇଯିବ। ଆଉ ସେପଟେ କାହ୍ନା ଏବେ ବିପଦରେ। ମୁଁ ଯଦି ଏବେ ଭିତରକୁ ଚାଲିଯିବି ଆଉ ଯଦି ଧରା ପଡ଼ିଗଲେ ତାହେଲେ କ'ଣ କରିବି ମୁଁ? ଆଉ ମୁଁ ଭିତରକୁ ଏବେ କେମିତି ଯାଇପାରିବି ଯଦି ସେମାନେ ହଠାତ୍ ବାହାରକୁ ଚାଲି ଆସନ୍ତି? ଓହୋ, ମୁଁ ଏବେ କ'ଣ ଯେ କରିବି, ମୋ ମୁଣ୍ଡ କିଛି ବି କାମ କରୁନି। ଏ କାହ୍ନାଟା ତ ଏଇଠି ଥିଲା, ଦେଖୁନୁ କେମିତି ଭିତରକୁ ଚାଲିଗଲା। ଏଇ ଟୋକା ପାଇଁ ଆଜି ମୁଁ ଫସିବି।
ଏବେ କ'ଣ କରିବି? ଏତେ ବଡ଼ ଜାଗାରେ ମୁଁ ସେ ତମନ୍ନା ମ୍ୟାଡ଼ାମକୁ କୋଉଠି ଖୋଜିବି ଯେ? ଏଇପଟେ ବୋଧେ ରୋଗୀମାନେ ଥିବେ। ହୁଏତ ତମନ୍ନା ମ୍ୟାଡ଼ାମ ତାଙ୍କ ଲୋକଙ୍କୁ ଦେଖା କରିବାକୁ ଏଇପଟେ ଯାଇଥିବେ। ହଁ, ଠିକ୍ ଏଇପଟେ ଗଲେ ହିଁ ତାଙ୍କୁ ଦେଖା ମିଳିପାରିବ।
ତୁ ଏଠି କ'ଣ କରୁଛୁ?
ଧରା ତ ପଡ଼ିଗଲି, ଏବେ କ'ଣ ହବ? କ'ଣ କହିବି?
ମୁଁ ପଚାରୁଛି ତୁ ଏଠି କ'ଣ କରୁଛୁ, ଏଠି କ'ଣ ପାଇଁ ଆସିଛୁ? ତୋ ଭଉଣୀ ଆଉ ତୁ ମୋତେ ଫଲୋ କରି କରିକି ଏଠିକି ପହଞ୍ଚି ଯାଇନ ତ?
ନାଇଁ ତ, ନାନୀ କ'ଣ ପାଇଁ ଆସିବ? ମୁଁ ଭାବିନଥିଲି ଆପଣଙ୍କ ସହ ଏଠି ମୋର ଦେଖା ହେଇଯିବ। ଆପଣ ଏଠି କ'ଣ କରୁଛନ୍ତି?
ବେଶୀ ସ୍ମାର୍ଟ ହବା ପାଇଁ ଚେଷ୍ଟା କରିବୁନି।
ମୁଁ ସତ କହୁଛି, ମୁଁ ଏ ଡକ୍ଟରଙ୍କୁ ଦେଖିବାକୁ ଆସିଥିଲି। ଆପଣ ବୋଧେ ଜାଣିନାହାନ୍ତି, ମୋର ବ୍ରେନ୍ ଟ୍ୟୁମର୍ ହେଇଥିଲା। ଅବଶ୍ୟ ଭଲ ହେଇଗଲାଣି, କିନ୍ତୁ ଡକ୍ଟର କହିଥିଲେ ମଝିରେ ମଝିରେ ଆସି ତାଙ୍କୁ ଦେଖା କରିବାକୁ। ସବୁଥର ତ ନାନୀ ମୋ ସାଙ୍ଗରେ ଆସେ, ହେଲେ ଆଜି ଆସିପାରିଲାନି, ମୁଁ ଏକା ଆସିଲି।
ତୁ ଯଦି ଡକ୍ଟର ଚେକଅପ୍ ପାଇଁ ଆସିଛୁ, ତାହେଲେ ଏଇଠି କ'ଣ କରୁଛୁ? ଏଠି ତ ଡକ୍ଟର ଚାମ୍ବର ନାହିଁ, କୋମା ପେସେଣ୍ଟ ମାନେ ରୁହନ୍ତି।
ବାପରେ, ସତେ ତ? ମୁଁ ଏଠି କ'ଣ କରୁଛି? ମୁଁ ବୋଧେ ଭୁଲ ଜାଗାକୁ ଚାଲି ଆସିଛି। ମ୍ୟାଡ଼ାମ୍, ଆପଣ ଟିକେ ମୋତେ କହିଦିଅନ୍ତୁ ନା ଡାକ୍ତର କୋଉଠି ମିଳିବେ? ମୁଁ ଏତେ ବଡ଼ ଜାଗାରେ ତାଙ୍କୁ ଖୋଜି ପାଇପାରୁନି। ଲାଗୁଛି ଆପଣ ବୋଧେ ଏଠିକି ବହୁତ ଥର ଆସିଥିବେ।
ତୁ ଜାଣିବା କିଛି ବି ଦରକାର ନାହିଁ। ମୁଁ ଏ ହସ୍ପିଟାଲର ରିସେପସନିଷ୍ଟ ନୁହଁ ଯେ ତତେ ତୋ ଡକ୍ଟର ବିଷୟରେ ଖବର ଦେବି। ଯଦି କେହି ହସ୍ପିଟାଲର ଷ୍ଟାଫ୍ ମିଳିଯାଆନ୍ତି, ତାହେଲେ ତାକୁ ପଚାରିଦେବୁ।
ହଁ।
ଏ ପିଲା, ଏଠି କ'ଣ କରୁଛୁ?
ମାନେ ମୁଁ ଏଠି
ତୁ ସେ ମ୍ୟାଡ଼ାମଙ୍କ ସାଥିରେ କ'ଣ କଥା ହେଉଥିଲୁ?
ତମେ ତାଙ୍କୁ ଜାଣିଛ?
ମୁଁ ସେତେ ଭଲ ଭାବରେ ଜାଣିନି, କିନ୍ତୁ ଅନେକ ଥର ଆସିବାର ଦେଖିଛି।
ଆଚ୍ଛା, ତାହେଲେ କାହାକୁ ଦେଖା କରିବାକୁ ଆସିଥିବେ ସେଟା ତମେ ଜାଣିଥିବ ନା?
ହଁ।
ମତେ ଟିକେ ସେ କ୍ୟାବିନଟା ଦେଖି ଦେଇପାରିବ?
ହଁ।
ତୁଳସୀ କାହାକୁ କିଛି ନ ଜଣେଇ କୁଆଡ଼େ ଚାଲିଗଲେ? ମୁଁ ଟୋଟାଲ ଘର ସାରା ଖୋଜି ସାରିଲିଣି, ହେଲେ କୋଉଠି ବି ତାଙ୍କୁ ପାଉନି। ମୋତେ କିଛି କହିନାହାନ୍ତି, ତୋତେ ବି କିଛି ଜଣେଇନାହାନ୍ତି। ଚିରାଗ, ତୁ ସତରେ କିଛି ଜାଣିନୁ ତ?
ନା ଭାଇ। ଆରେ ତୁ ସେତେବେଳେ ମୋତେ 5-6 ଥର ପଚାରି ସାରିଲୁଣି, ଯଦି ମୁଁ ଜାଣିଥାନ୍ତି ତତେ କହିନଥାନ୍ତି?
ମୁଁ ବୁଝିପାରୁନି ସେ କରୁଛନ୍ତି କ'ଣ। ଆଉ କିଛିଟା ସମୟ ପରେ ଏଙ୍ଗେଜମେଣ୍ଟ ପାର୍ଟି ଆରମ୍ଭ ହୋଇଯିବ, ହେଲେ ଏବେ ପର୍ଯ୍ୟନ୍ତ ତୁଳସୀଙ୍କର କୋଉଠି ଦେଖା ନାହିଁ।
କ'ଣ ହେଇଛି? ତୁ ବହୁତ ସିରିୟସ୍ ଜଣାପଡ଼ୁଛୁ।
ନାଇଁ, କିଛି ନାହିଁ।
ତୁ ମୋତେ କ'ଣ ଲୁଚଉଛୁ, ସତ କହ।
ଆରେ କହୁଛି ତ କିଛି ନାହିଁ, କାହିଁକି ଅନନେସେସରି ଇରିଟେଟ୍ କରୁଛ?
ଭାଇ, ସେଇଟା ତୁ କହୁଛୁ, ହେଲେ ତୋ ମୁହଁ ଦେଖିଲେ ଜଣାପଡ଼ୁଛି ବହୁତ କିଛି ଅଛି। କହ ଭାଇ, ସତଟା କ'ଣ? ଭାଇ, ମୁଁ ତୋତେ କିଛି ପଚାରୁଛି, କହ ମୋତେ।
ଚିରାଗ, ଭାବୁଛି ତୁଳସୀ ବୋଧେ ଘର ଛାଡ଼ି ଦେଇ ଚାଲିଗଲେ।
ହ୍ୱାଟ୍?
ହଁ ଚିରାଗ, ହେଲେ ସେ ତ ମୋତେ ମୋ ଏଙ୍ଗେଜମେଣ୍ଟରେ ରହିବେ ବୋଲି କହିଥିଲେ, ତା ପୂର୍ବରୁ ସେ କେମିତି କୁଆଡ଼େ ଚାଲିଯାଇପାରିବେ?
ହେଇଥିବ, ବଟ୍ ତ ଏନଗେଜମେଣ୍ଟ ପରେ ସେ ଘର ଛାଡ଼ି ଚାଲିଯିବ ବୋଲି ମୋତେ ଅଲରେଡ଼ି କହିସାରିଥିଲା। ମେ ବି ଆଗରୁ ଚାଲି ଯାଇଥିବ। ଆଉ କାହ୍ନା ତ କେବେଠୁ ତାକୁ ଚାଲିଯିବା ପାଇଁ କହୁଛି, ହୁଏତ ତୁଳସୀ ତା କଥା ମାନି ନେଇଥିବ।
ନାଇଁ ନାଇଁ ନାଇଁ, ସେମିତି ପସିବଲ୍ ନୁହେଁ। ଆରେ ସେ ଯଦି ଯାଇଥାନ୍ତେ ତାହେଲେ ଆଟଲିଷ୍ଟ ମୋତେ ଜଣେଇ ଦେଇକି ଯାଇଥାନ୍ତେ।
ଆଉ ତୁ କ'ଣ କରିଥାନ୍ତୁ? କୋଉ ମୁହଁରେ ତାକୁ ଅଟକେଇଥାନ୍ତୁ? ଫାଇନାଲି ତୁ ତମନ୍ନାକୁ ବାହା ହବୁ, ରାଇଟ୍? ତୋ ସ୍ତ୍ରୀ ହେଇ ସେ କେମିତି ସହିଥାନ୍ତା? ତା ଆଖି ସାମ୍ନାରେ ତୁ ଆଉ ଜଣଙ୍କୁ ଏନଗେଜମେଣ୍ଟ ମୁଦି ପିନ୍ଧେଇବୁ, ସେଇଟା କ'ଣ ସେ ଦେଖିଥାନ୍ତା? ଏଇଟା ପସିବୁଲ୍ କି ନୁହେଁ ନା? ସେଇଥିପାଇଁ ସେ ଚାଲିଗଲା। ତା ସ୍ୱାମୀର ବାହାଘର ଦେଖିବା ପାଇଁ ସେ କ'ଣ ଆହୁରି ଏ ଘର ରହିଥାନ୍ତା? ଭାଇ, ମୋତେ କାହିଁ ଲାଗୁଛି ତୁ ଟିକେ ବେଶୀ ଆଶା କରୁନୁ।
ଆରେ ମୁଁ କେତେବେଳେ ବାହା ହେବା ପାଇଁ ଚାହୁଁଥିଲି? ସେ ତ ମୋତେ ନିଜେ ବାଧ୍ୟ କଲେ ତମନ୍ନା ସହିତ ବାହା ହେବା ପାଇଁ। ସେ ଚାହୁଁଥିଲେ କି ମୁଁ ଖୁସିରେ ରୁହେ, ମାମାଙ୍କ ମନରେ କିଛି କଷ୍ଟ ନଦିଏ। ଟ୍ରଷ୍ଟ ମି ଚିରାଗ, ମୁଁ ତୁଳସୀଙ୍କୁ ବହୁତ ଭଲ ଭାବରେ ଜାଣେ। ସେ ଆମ ସହରୀ ଲୋକଙ୍କ ପରି ସ୍ୱାର୍ଥପର ନୁହେଁ।
କି ଲୋଭୀ ନୁହେଁ, ବରଂ ସେ ବହୁତ ସାହସୀ ଆଉ ବହୁତ ବଡ଼ ହୃଦୟ ତାଙ୍କର। ମୁଁ ତାଙ୍କ ଆଖି ସାମ୍ନାରେ ତମନ୍ନାକୁ ବାହାରିଲେ ବି ତାଙ୍କର କିଛି ଫରକ ପଡ଼ିବନି, କାହିଁକିନା ସେ ମୋତେ ଟ୍ରୁଲି ଭଲ ପାଆନ୍ତି, କେବଳ ମୋତେ। ନା ନା, ସେ ଘର ଛାଡ଼ି ଯାଇନଥିବେ। ମୋତେ ଲାଗୁଛି କୌଣସି କାମରେ ବୋଧେ ବାହାରକୁ ଯାଇଥିବେ।
ହେଇପାରେ। ତୁ ସିଓର ଅଛୁ ତ? ତାହେଲେ ଏତେ ଭାବୁଛୁ କ'ଣ ପାଇଁ? ତା ପାଇଁ ତୋର କେତେ ଚିନ୍ତା, ତୋ ମୁହଁ ଦେଖିଲେ ସବୁ ଜଣା ପଡ଼ିଯାଉଛି।
I don't know Chirag, ମୁଁ ବୁଝିପାରୁନି ମୋତେ ଏମିତି କାହିଁ ଲାଗୁଛି ଯେମିତି ତୁଳସୀ ଗୋଟେ ଅସୁବିଧାରେ ପଡ଼ିଛନ୍ତି, ତାଙ୍କ ଉପରକୁ ଯେମିତି ଗୋଟେ ବହୁତ ବଡ଼ ବିପଦ ମାଡ଼ି ଆସୁଛି।
ଏ କାନାର ଫୋନଟା ବି ଲାଗୁନି। ମୁଁ ଏବେ କେମିତି ଜାଣିବି ଏ ଭିତରେ କ'ଣ ଚାଲିଛି, ସେ ଏବେ କ'ଣ କରୁଥିବ? ତମନ୍ନା ମ୍ୟାଡାମ ତାକୁ ଆଉ ଦେଖିଦେଇ ନାହାନ୍ତି ତ? ହେଇପାରେ କାହ୍ନା ଏବେ କୌଣସି ବିପଦରେ ପଡ଼ିଯାଇଥିବ ଆଉ ଏବେ ତାକୁ ମୋ ସାହାଯ୍ୟ ଦରକାର ପଡ଼ିଥିବ। ନା, ମୁଁ ଆଉ ଅଳ୍ପ ସମୟ ଅପେକ୍ଷା କରିବି। ଯଦି ତା ଭିତରେ କାହ୍ନା ବାହାରକୁ ନ ଆସିଲା ତାହେଲେ ମୁଁ ନିଜେ ଭିତରକୁ ପଳେଇବି। ଏ କାହ୍ନାଟା ଏତେ ପର୍ଯ୍ୟନ୍ତ ଆସୁନି କ'ଣ ପାଇଁ? ନାଇଁ, ମତେ ହିଁ ଭିତରକୁ ଯିବା ପାଇଁ ପଡ଼ିବ। ସେ ସିକ୍ୟୁରିଟି ଗାର୍ଡଟା ତ ସେଇଠି ଅଛି, ମୁଁ ଏବେ ଭିତରକୁ କେମିତି ଯିବି? ଓହୋ, ଗଲା ଟେନସନରେ ମଣିଷ ପଡ଼ିଲା। ହେ ମା ବୃନ୍ଦାବତୀ, ତୁ ମତେ କିଛି ବାଟ ଦେଖା ମା, କିଛି ରାସ୍ତା ଦେଖା। ହଁ ଚନ୍ଦନ ସାର୍, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ମ୍ୟାଡାମ ଚିତ୍ରା ସାମନ୍ତରାୟଙ୍କ ପୁଅ ଚନ୍ଦନ ସାମନ୍ତରାୟଙ୍କ ସ୍ତ୍ରୀ ମୁଁ କେମିତି ହେଇପାରିବି ସାର୍? ଯଦି ଆପଣ ମତେ ସତରେ ଭଲ ପାଆନ୍ତି ତାହେଲେ ଆପଣ ସେଇଆ କରିବେ ଯାହା ମୁଁ ଚାହୁଁଛି। ଆପଣଙ୍କ ପାଖରୁ ମୁଁ କେବଳ ଏତିକି ହିଁ ଚାହେଁ, ମୁଁ ମୋ ସାରା ଜୀବନକୁ ଖୁସିରେ କାଟିଦେବି ସାର୍, ଏଇ ଖୁସିରେ ଯେ ଆପଣ ମତେ ଭଲ ପାଆନ୍ତି। ଏ କାହ୍ନାଟା ବି କୁଆଡ଼େ ପଳେଇଗଲା କେଜାଣି? ଏତେ ବଡ଼ ଡାକ୍ତରଖାନାରେ ମୁଁ ତାକୁ କୋଉଠୁ ପାଇବି? ନାଇଁ, କିଛି ନ ଜାଣିକି ଇଆଡ଼େ ସିଆଡ଼େ ବୁଲିକି ଖୋଜିଲେ ମୁଁ ତାକୁ ପାଇବିନି। ଏଥିପାଇଁ ମତେ କାହାର ଗୋଟେ ସାହାଯ୍ୟ ନେବା ପାଇଁ ପଡ଼ିବ। ୟାଙ୍କୁ ପଚାରିବି, କିଏ ମତେ ସାହାଯ୍ୟ କରିବ?
ଚିରାଗ ସାର୍, ଚିରାଗ ସାର୍ଙ୍କୁ ଫୋନ୍ କଲେ ସିଏ ମୋତେ କିଛି ସାହାଯ୍ୟ କରିପାରିବେ। କାହ୍ନାର ମେସେଜ, ନାନୀ ଶୀଘ୍ର ଦି ମହଲାକୁ ଆ, ଜଲ୍ଦି।
ମୁଁ ଯେବେଠୁ ତମର ଏ ଦୁଇ ଆଖିକୁ ଦେଖିଛି, ସେବେଠୁ ତମକୁ ଭଲ ପାଇ ବସିଛି ମୃଗନୟନୀ। ଯେବେଠୁ ମୁଁ ଜାଣିବି ନଥିଲି ତମେ କିଏ, କୋଉଠି ରୁହ, ତମ ଠିକଣା କ'ଣ, ସେବେଠୁ ମୁଁ ତମକୁ ଭଲ ପାଏ। ତମକୁ ଯେ ମୁଁ କେବେ ଖୋଜିକି ପାଇବି ସେ କଥା କେବେ ମୁଁ ଭାବିବି ନଥିଲି। କେବେ କିଛି ପାଇବାର ଆଶା ନ ରଖି କେବଳ ତମକୁ ଭଲ ପାଇଥିଲି। କିନ୍ତୁ ଆଜି ଯେତେବେଳେ ଜାଣିସାରିଛି ତମେ ଆଉ କେହି ନୁହେଁ, ତମେ ମୋ ତୁଳସୀ। ତମେ ମୋର ଏତେ ପାଖରେ ଥାଇ ବି ମୁଁ ତମକୁ ହାତ ବଢ଼େଇ ଧରିବାକୁ ଚାହିଁଲେ ବି ଧରିପାରୁନି, କାହିଁକିନା ମୁଁ ଅସମର୍ଥ। ମୁଁ ନିଜକୁ ଆଜି ଅସହାୟ ମନେ କରୁଛି। କାହିଁକି ତୁଳସୀ, କାହିଁକି? ଆଜି ଯେତେବେଳେ ମୁଁ ଜାଣିଲି କି ତମେ ମୋର ସେଇ ମୃଗନୟନୀ, ହେଲେ ସବୁକିଛି ଜାଣିକି ମୋତେ କି ଲାଭ ମିଳିଲା? ମୁଁ ତମକୁ ପାଖରେ ପାଇପାରିବିନି, ମୁଁ ତମକୁ ନିଜର ବୋଲି କହିପାରିବିନି। କାଲି ଯେମିତି ଦୂରରେ ଥିଲ, ଆଜି ବି ସେମିତି ଠିକ୍ ଦୂରରେ ରହିବ। କାହିଁକି, କାହିଁକି ତୁଳସୀ? ଏଥିରେ ମୋର ଭୁଲ କ'ଣ? ମୁଁ ବୁଝିପାରୁନି ଭଗବାନ ମୋତେ କୋଉ ଭୁଲର ଏତେ ବଡ଼ ପନିଶମେଣ୍ଟ ଦେଉଛନ୍ତି।
ଚନ୍ଦନ, ଚନ୍ଦନ,
ହଁ, ଆସୁଛି ମାମା।
କବାଟ କ'ଣ ପାଇଁ ବନ୍ଦ କରିଥିଲୁ?
ମାମା, ଡ୍ରେସ୍ ଚେଞ୍ଜ କରୁଥିଲି ତ ସେଥିପାଇଁ।
ଆଜି ବହୁତ ହ୍ୟାଣ୍ଡସମ୍ ଲାଗୁଛୁ।
Thank you ମାମା।
ଭାବୁଛି ଆଜି ତୋ ମାମାର ହିଁ ନଜର ନ ଲାଗୁ। ତୋ ମନରେ ଆଉ ସେ ଡର ନାହିଁ ତ?
ନାଇଁ ମାମା, ସେମିତି କିଛି ନାହିଁ। ଆଚ୍ଛା ମାମା, ତମନ୍ନା ଫେରି ଆସିଲେଣି?
ହଁ, ଏଇ କିଛି ସମୟ ଆଗରୁ ଫେରିଲେ, କିନ୍ତୁ ତୁଳସୀ ଫେରିନି। ଆଜି ଖାଲି ତୋର ଏନଗେଜମେଣ୍ଟଟା ସରିଯାଉ, ତାପରେ ମୁଁ ତା ସହିତ କଥା ହେବି। ଭାବୁଛି ତାର ଏ ଘରେ ଆଉ କୌଣସି ଆବଶ୍ୟକତା ନାହିଁ।
ଏବେ କହ ନାନୀ, ମୋର ଭିତରୁ ଯେ ଲାଭ ଥିଲା କି ନାଇଁ? ତୁ ତୁମର କୌଣସି କଥାରେ ଏତିକି ଟିକେ ବିଶ୍ୱାସ କରିବୁନି। ନାନୀ, ତୋ ଭାଇ ବଡ଼ ହେଲାଣି ଆଉ ତୋତେ ସବୁବେଳେ ରକ୍ଷା କରିବ, ତୋର କିଛି ବି ଅସୁବିଧା ହବାକୁ ଦବନି।
ବେଶୀ କଥା କହନି, ଶୀଘ୍ର ଏଠୁ ଚାଲ।
କଣ ହେଲା ସେଠି?
କାହ୍ନା, ଆମକୁ ଜଲ୍ଦି ପାର୍ଟିରେ ପହଞ୍ଚିବାକୁ ପଡ଼ିବ। ଦେଖ କାହ୍ନା, ତମନ୍ନା ମ୍ୟାଡାମ ଆମଠୁ ଆଗରୁ ଘରକୁ ଫେରିଗଲେଣି, ଆଉ ସିଏ ବି ରେଡି ହେଇକି ପାର୍ଟିକୁ ବି ଆସିସାରିଥିବେ।
ହଁ, ଆସନ୍ତୁ ନା, ଆଜି ତାଙ୍କ ଚାଲ ସବୁ ଧରା ପଡ଼ିବ। ତୁ ଏତେ ବ୍ୟସ୍ତ ହନି।
ନାଇଁ କାହ୍ନା, ତୁ ବୁଝୁନୁ କଣ ପାଇଁ? ଯେମିତି ବି ହଉ ଆମକୁ ଏଇ ନିର୍ବନ୍ଧକୁ ଅଟକେଇବାକୁ ପଡ଼ିବ। ଥରେ ଏଇ ନିର୍ବନ୍ଧ ସରିଗଲେ କିଏ ଜାଣେ ଏ ବାହାଘରକୁ ଆଉ ଅଟକେଇ ହବ କି ନାହିଁ।
ସେ ତ ଅଟକି ଯିବ ନାନୀ। ତୁ କଣ ଭାବୁଛୁ, ଚନ୍ଦନ ସାର୍ ଆଉ ଚିତ୍ରା ମ୍ୟାଡାମ ଏସବୁ ଜାଣି ସାରିଲା ପରେ ସେ କଣ ଆଉ ବାହାଘର ହବାକୁ ଦେବେ? ଜମା ବି ନୁହେଁ ନାନୀ।
ତତେ ମୁଁ କହୁଛି ନା, ତୁ କିଛି ବୁଝିପାରୁନୁ। ସେଠି ଚନ୍ଦନ ସାର୍ ଆଉ ଚିତ୍ରା ମ୍ୟାଡାମଙ୍କ ଉପରେ ବିପଦ ଅଛି। ଦେଖ, କିଛି କଥା ନ କହିକି ଜଲ୍ଦି ମୋ ସାଙ୍ଗରେ ଚାଲ। ଚାଲ।
ତୁଳସୀ ଏଯାଏ ଫେରିଲାନି।